ଖୋର୍ଦ୍ଧା ସହରରେ ଡେଙ୍ଗୁ ଆତଙ୍କ ସମସ୍ୟା ବଢ଼ାଇଲା ମୁକୁଳା ଡ୍ରେନ୍। ଖୋର୍ଦ୍ଧାରୁ 84 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ପରେ ଏବେ ବଢ଼ିଛି ଚିନ୍ତା। ବର୍ଷା ଯୋଗୁଁ ମୁକୁଳା ଡ୍ରେନ୍ ଓ ପାଣି ଜମୁଥିବା ସ୍ଥାନଗୁଡ଼ିକ ମଶାଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ଏପଟେ କିନ୍ତୁ ପୌର ପ୍ରଶାସନ ଡେଙ୍ଗୁ ମୁକାବିଲା ନେଇ ସେତେଟା ତତ୍ପର ନଥିବା ଅଭିଯୋଗ କରିଛନ୍ତି ସହରବାସୀ। ପ୍ରଶାସନ ପକ୍ଷରୁ ମଶା ତେଲ କିମ୍ବା ମଶା ଧୂଆଁ ଛଡ଼ାଯାଉନଥିବା ଅଭିଯୋଗ ହୋଇଛି।
ମ୍ୟୁନିସିପାଲିଟି ଏରିଆର ରାସ୍ତା କଡ଼ରେ ଥିବା ଡ୍ରେନ୍ ଗୁଡ଼ିକ ପୁରା ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ, ଯେଉଁଟାକି ବର୍ତ୍ତମାନ ଡେଙ୍ଗୁର ହବ୍ ହୋଇଗଲାଣି। ବେସିକାଲି ଡେଙ୍ଗୁ ମଶା ଗୁଡ଼ା ଆମର ଏଇ ଯେଉଁ ନଳା ନର୍ଦ୍ଦମା ଭିତରେ ରହୁଛନ୍ତି। ଏଥିପାଇଁ ଆମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କିମ୍ବା ଖୋର୍ଦ୍ଧା ମ୍ୟୁନିସିପାଲିଟିର ତତ୍ପରତା ପ୍ରକାଶ ପାଉନି।
ଡେଙ୍ଗୁ ଆଜ୍ଞା ଚାରିଆଡ଼େ ବ୍ୟାପିଲାଣି। ଆମେ ବୁଢ଼ାବୁଢ଼ୀ 2 ଜଣ ଜ୍ୱରରେ ଏବେ ପଡ଼ିଥିଲୁ, କାଲି ଉଠିଛୁ। ତେଣୁ ପାଣି ରହୁଛି ସେଠି, ମଶା ମାନେ ବ୍ୟାପିଲାଣି ବହୁତ। ତେଲ ପଡ଼ୁନି କି ତେଲ ମଶା ପଡ଼ୁନି କି କୌଣସି କାମ କରୁନାହାନ୍ତି, ସଫା କରୁନାହାନ୍ତି, କିଛି ନାହିଁ। କେହି କିଛି ପଚାରୁନାହାନ୍ତି, ଦେଖୁନାହାନ୍ତି। କହିଲେ କହୁଛନ୍ତି ଯେ ଯେଉଁମାନେ ପାଣି ରଖିଦେଇଛନ୍ତି ତାଙ୍କୁ କହିଲେ ପାଣି ଯାଉ ନ ଯାଉ। ତେଣୁ ଆମେ କାଉନସିଲରଙ୍କୁ କହିଲେ ସିଏ କହୁଛନ୍ତି ଆମେ ପାୱାର ନେଇ, ଆମେ କିଛି କରିପାରିବୁ ନାହିଁ।
ସହରର 22ଟି ଯାକ ୱାର୍ଡରେ ଏବେ ଡେଙ୍ଗୁ କାୟା ମେଲାଉଥିବା ବେଳେ ପୌର ନିର୍ବାହୀ ଅଧିକାରୀ କହିଛନ୍ତି, ଗଛ କଟା, ମଶା ତେଲ ପକାଇବା ଓ ମଶା ଧୂଆଁ ସ୍ପ୍ରେ କରିବା କାମ ଆରମ୍ଭ ହୋଇଛି। ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଯାଉଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଡେଙ୍ଗୁ ନିୟନ୍ତ୍ରଣ ନେଇ ସଚେତନତା କରାଯାଉଥିବା କଥା କହିଛି।
ଆମେ ଆମର ଯେଉଁ ଆଉଟସୋର୍ସିଂ ଏଜେନ୍ସି ଅଛି, ତା ଦ୍ୱାରା ରେଗୁଲାରଲି କ୍ଲିନିଂ କରଉଛୁ। ତା ବ୍ୟତୀତ ଆମେ ଲାଷ୍ଟ ୱିକ୍ରୁ ମଶା ତେଲ ବି ପକେଇଛୁ ଆଉ ଫଗିଂ ବି ଆମେ ଷ୍ଟାର୍ଟ କରିଛୁ। ଗ୍ରାଜୁଆଲି ସବୁ ୱାର୍ଡ଼ରେ ଏଇଟା କରାଯିବ। ସୁପରଭାଇଜର ମାନେ ଡୋର୍ ଟୁ ଡୋର୍ ଆୱେରନେସ୍ ବି କରୁଛନ୍ତି।
ପାଇଁ ଏବେ ତ ସେ ରେନି ସିଜନଟା ହିଁ ଡେଙ୍ଗୁଟା ଟିକେ ଇନକ୍ରିଜ୍ କରେ। ଗତ ବର୍ଷ ଅପେକ୍ଷା ବର୍ତ୍ତମାନ ଷ୍ଟାଟସ୍ ବହୁତ ଭଲ ଅଛି। ତଥାପି ଆମେ ପ୍ରିପାରେଟରୀ ମିଟିଂ କରିଛୁ, ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ମିଟିଂ କରିଛୁ। ମିଟିଂ କରିକି ସେ ଅନୁସାରେ କାମ ବି ହେଉଛି। ଆମର ଷ୍ଟାଫ୍ ମାନେ ଡୋର୍ ଟୁ ଡୋର୍ ଭିଜିଟ୍ କରିକି ଆଣୁଛନ୍ତି, ସାମ୍ପଲ୍ ଆସୁଛି, ଟେଷ୍ଟ ବି ହେଉଛି। ଆଉ ବାକି ଏନଭାଇରନମେଣ୍ଟ କ୍ଲିନ୍ ରଖିବା ପାଇଁ, ହାଇଜେନିକ୍ ରଖିବା ପାଇଁ ସେଥିପାଇଁ ବି ବ୍ୟବସ୍ଥା ହେଇଛି।
ଜିଲ୍ଲାରେ ଡେଙ୍ଗୁ ଗ୍ରାଫ ଉପରମୁହାଁ ହେଉଥିଲା ବେଳେ ସ୍ୱାସ୍ଥ୍ୟ ବିଭାଗ ଏବଂ ପୌର ପ୍ରଶାସନ ନିଜ ପିଠି ନିଜେ ଥାପୁଡ଼େଇବାରେ ବ୍ୟସ୍ତ। ଆଉ ଏ ସ୍ଥିତିରେ ଯଦି ପରିବର୍ତ୍ତନ ନ ଆସେ, ଆଗକୁ ସ୍ଥିତି ଅଣାୟତ୍ତ ହେବା ବିଚିତ୍ର ନୁହେଁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।